ହେଲା ବାବୁ ଜଣକ ଅବସର ନେଇଛନ୍ତି, କିନ୍ତୁ ଏଯାଏଁ ବାବୁଙ୍କର ଲୋଭ ଯାଇନି। କାରଣ ଯେଉଁଭଳି ଭାବରେ ସୁନା ଆଉ ହୀରା ଏ ବାବୁଙ୍କ ପାଖରୁ ଜବତ କରାଯାଇଛି, ତାକୁ ଦେଖିକି ବର୍ତ୍ତମାନ ଭିଜିଲାନ୍ସ ଜଳକା ହେଇଛି।
ଏହା କୌଣସି ସୁନା ଅଳଙ୍କାର ଦୋକାନ ନୁହେଁ କି ଗାଡ଼ି ଶୋରୁମ ନୁହେଁ, କିନ୍ତୁ ଏସବୁ ଦେଖିଲେ ଆପଣ ନିଶ୍ଚିତ ଚକିତ ହେଉଥିବେ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ ମଧ୍ୟ କରିଦେବ। ଆମେ କହୁଛୁ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ କଥା। ସାରା ଓଡ଼ିଶାର 9ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶକ୍ରମେ 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଏକକାଳୀନ 9ଟି ସ୍ଥାନରେ ରେଡ୍ କରିଥିଲେ। ନୟାପଲ୍ଲୀ ଅର୍ପଣ ଆପାର୍ଟମେଣ୍ଟ, ଡୁମୁଡୁମା କସ୍ମୋପୋଲିସ ଆପାର୍ଟମେଣ୍ଟର 2ଟି ଫ୍ଲାଟ୍, ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟର 3ଟି ଫ୍ଲାଟ୍, ଆଠଗଡ଼ସ୍ଥିତ ପୈତୃକ ଘର, ତିଗିରିଆ ଓ ନୟାପଲ୍ଲୀ ନୀଳକଣ୍ଠ ନଗର ସ୍ଥିତ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ବେଳେ ଭିଜିଲାନ୍ସର ଆଖି ଖୁସି ହୋଇଯାଇଛି। କେଉଁଠି କାନ୍ଥରେ ବନ୍ଧୁକ ଟଙ୍ଗା ହୋଇଛି ତ ଆଉ କେଉଁଠି ମିଳିଛି ବ୍ରାଣ୍ଡେଡ୍ ଘଣ୍ଟା, ବ୍ରାଣ୍ଡେଡ୍ ଚଷମା ଓ ଫରେନ୍ ମନି।
କିଛି ପ୍ଲଟ୍ସ ମିଳିଛି, କିଛି ଫ୍ଲାଟ୍ସ ମିଳିଛି, କିଛି ଗାଡ଼ି ଗୁଡ଼ା ମିଳିଛି और ଗୋଲ୍ଡ ବହୁତ ପରିମାଣରେ ଗୋଲ୍ଡ ବି ମିଳିଛି। ଟୋଟାଲ ସାରା ଓଡ଼ିଶାରେ ସବୁ ରାଜ୍ୟରେ ମିଶିକି 9ଟା ଲୋକେସନରେ ଆମର ରେଡ୍ ଚାଲିଛି। ଝାରସୁଗୁଡ଼ାରେ 3ଟା, ଭୁବନେଶ୍ୱର କଟକ ମିଶିକି ବାକି 6 ଲୋକେସନରେ ଚାଲିଛି। ବର୍ତ୍ତମାନ ଆଉ 2ଟା ଫ୍ଲାଟ୍ ମିଳିଛି, ସେଠି ବି ଆମର ଟିମ୍ ଏବେ ସାଙ୍ଗେ ସାଙ୍ଗେ ଯିବ।
ଆଉ ଗୋଟିଏ ଘଟଣା ମଧ୍ୟ ଆପଣଙ୍କୁ ତାଜୁବ କରିବ। ଚାକିରି କାଳ ଭିତରେ USA, Thailand, Vietnam, UAE, Canada, Mexico, Malaysia, Singapore ଏଭଳି ଜାଗା ବୁଲିଛନ୍ତି।
କାନ୍ଥରେ ଟଙ୍ଗା ଯାଇଥିବା ଏ ବନ୍ଧୁକ ଓ ବାହାରେ ସଜାଯାଇଥିବା ଏ ଜୋତାଗୁଡ଼ିକ ଦେଖିଲେ ତାରାଙ୍କ ତାରିଫ ନ କରି ଆପଣ ରହିପାରିବେନି। ମର୍ସିଡିସ୍ ଗାଡ଼ି ସାଙ୍ଗକୁ ଫ୍ୟାନ୍ସି ନମ୍ବର। ଚଢ଼ାଉ ବେଳେ ଭୁବନେଶ୍ୱର, କଟକ, ଝାରସୁଗୁଡ଼ାରେ 10ଟି ଫ୍ଲାଟ୍ ଓ 7ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଏହା ବ୍ୟତୀତ 13 ଲକ୍ଷ ଟଙ୍କାର ବ୍ରାଣ୍ଡେଡ୍ ଘଣ୍ଟା, 10 ଲକ୍ଷ ଟଙ୍କାର ଚଷମା, ପୁଳା ପୁଳା ଫରେନ୍ ବ୍ରାଣ୍ଡର ଡ୍ରେସ୍ ମିଳିଛି। ବାବୁ ଜଣଙ୍କର କେବଳ 2 କୋଟି 70 ଲକ୍ଷର ଫିକ୍ସ ଡିପୋଜିଟ୍ ରହିଛି। ଝିଅ ମେଡିକାଲ ପାଠପଢ଼ା ପାଇଁ 80 ଲକ୍ଷ ଖର୍ଚ୍ଚ କରିଛନ୍ତି। ରେଡ୍ ବେଳେ 1.5 କେଜି ସୁନା ସାଙ୍ଗକୁ ଜବତ ହୋଇଛି ନଗଦ 6 ଲକ୍ଷ ଟଙ୍କା।
ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱାଙ୍କର ଯେଉଁ ଆକ୍ସନ ମୋଡ, ସେ ପୂର୍ବ ସରକାର କଥା କୁହନ୍ତୁ ବା ବର୍ତ୍ତମାନ ସରକାର କଥା କୁହନ୍ତୁ, ଭିଜିଲାନ୍ସ ବର୍ତ୍ତମାନ ଆକ୍ସନ ମୋଡରେ ରହିଛି। ପ୍ରତ୍ୟେକ ଗୋଟିଏ ଗୋଟିଏ ଦିନ ବ୍ୟବଧାନରେ ସେମାନଙ୍କ ଘରେ ଛାପା ମରାଯାଉଛି। ସେମାନଙ୍କର ଯେଉଁ ସୁନାର ଗୋଦାମ ରହିଛି, ଯାହାକୁ କହିପାରିବା, କାରଣ କିଲେ 2 କିଲୋ ସୁନା ଯେତେବେଳେ ଗୋଟେ ର୍ୟାକ୍ରୁ ମିଳୁଛି, ତାକୁ ଆମେ ଗୋଦାମ ବୋଲି କହିପାରିବା। ତ ଏଭଳି ଗୋଦାମରେ ଚଢ଼ାଉ କରିଛି ଭିଜିଲାନ୍ସ ଏବଂ ତାଙ୍କୁ ଝାଳବୁହା ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି ଯେ ନିଜ ଚାକିରି କାଳ ଭିତରେ ଏ ବାବୁ କେମିତି କୋଟି କୋଟି ଟଙ୍କାର ମାଲିକ ହେଲେ। ତେଣୁ ବର୍ତ୍ତମାନ ତାଙ୍କୁ ଜେରା କରାଯାଉଛି, ପଚରା ଉଚରା କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଏ ଲାଞ୍ଚଖୋର ବାବୁଙ୍କୁ ଖୁବ୍ ଶୀଘ୍ର ଗିରଫ ମଧ୍ୟ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।